ମାନେ ମୁଁ ଚିରଞ୍ଜୀବ, ଆପଣ ସାଙ୍ଗରେ ଯାଏ ଏକ ନ୍ୟୁ ବ୍ଲଗ୍ରେ। ତ ଭାଇ, ଏବେ ଆମେ ଯାଉଛୁ କେନ୍ଦୁପଲ୍ଲୀ, ଆଉ ସେଠି ଆଜି ହେଉଛି କଣ୍ଟାଗଡ଼ା ଯାତ୍ରା। ତ ଦେଖିପାରୁଥିବେ, ଟୋଟାଲ ଆମେ ଏଇଥିରେ ଯାଉଛୁ ତିନି, ଆମେ ଏଇଠି ତିନି ବସୁଛୁ, ଛଅ, ଆଗରେ 2 ଜଣ, ଆଠ ଜଣ। ଦାଦା ଗାଡ଼ି ଚଲାନ୍ତି, ଝିଅ ଆଗରେ ବସିଛି। ତାପରେ ସେପଟେ ରହିଲେ ଲଖଣୀ ଓ ମାଇକଦେ ଦୀପୁ, ଏପଟେ ରହିଲା ସିଦ୍ଧର, ଏପଟେ ରହିଛି ପଦ୍ମ। ତ ଆମେ ଏତିକି ଟୋଟାଲ ଯାଉଛୁ। ତ ଚାଲନ୍ତୁ, ବର୍ତ୍ତମାନ ଲାଗୁଛି ଷ୍ଟାର୍ଟ ଅଲରେଡ଼ି ହେଇଯିବଣି, କାହିଁକିନା ଟାଇମ୍ ହେଇଗଲାଣି 3:45, 3:30, 3:45 ପାଖାପାଖି ହେଇଗଲାଣି। ତ ସେଠିକି ଗଲେ ଆପଣଙ୍କୁ ଦେଖେଇବି। ଚାଲ, ଫୁଲ୍ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଚାଲ ଭାଇ, କରିଦିଅ। ହାଏ। ଆମେ ଏବେ ପହଞ୍ଚିଗଲୁଣି କେନ୍ଦୁପଲ୍ଲୀରେ। ଏଠି ଆମର ଗାଡ଼ିଟା ଥୁଆ ହେଇଗଲା। ଆଉ ଏପଟେ ହେଲା ବାଇକ୍ ଷ୍ଟାଣ୍ଡ। ତ ଏଠୁ ଆମକୁ ଚାଲି ଚାଲି ଯିବାକୁ ପଡ଼ିବ। କେତେ ଦୂର ଯିବାକୁ ପଡ଼ିବ ଏଇଟା ତ ଜାଣିନି, ଗଲେ ଜଣା ପଡ଼ିବ। ଦେଖ ଖାଲି କେତେ ଗହଳି। ଯେହେତୁ ଆମେ ଲେଟ୍ରେ ଆସିଲୁଣି ଭାରି, ତ ଭାଇ ପ୍ରବଳ ଗହଳି। ଛାତ ଉପରେ ବି ଲୋକ ପ୍ରବଳ। ତଳେ ତ ଫୁଲ ଠିଆ ହିଁ ହେବନି, ଛାତ ଉପରେ ଭାଇ ଲୋଡ଼ ହେଇଯାଇଛନ୍ତି। ତାପରେ ତ ଦେଖାଯାଉ ଦେଖି ହେଉଛି କି ନାହିଁ, ମୋତେ ଲାଗୁନି କାହିଁ ଦେଖିଲା ଭଳିଆ। ଆଉ ଏଇ ଜାଗା ଯେଉଁ ଦେଖାହେଉଛି, ତ ଏଠି ହିଁ ସିଜୁ କଣ୍ଟା ପକାଯିବ, ଏଥିରେ ହିଁ କଣ୍ଟା କଟା ହୁଏ। ଶଗଡ଼ ଉପରେ ଯେଉଁ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍ କଲର୍, ତ ଏରା ହିଁ ସିଜୁ କଣ୍ଟା। ତ ଗାଇସ୍, ପ୍ରବଳ ମାତ୍ରାରେ ଭିଡ଼, ଦେଖି ବି ହଉନି। ଆଉ ଦେଖନ୍ତୁ କେତେ ଗହଳିରେ ଟିକେ ଦେଖି ବି ହଉନି କିଛି। ଗରମ ବି ଜୋରେ ହଉଛି, ଖରା ବି ହଉଛି। ଭାଇରେ ଦେଖ, ସେଠି ଗୋଟେ ଲୋକ ଉପରେ ବସିଛି, ତ ଏଠି ହିଁ ବାନ୍ତି କରିଦେଉଛି। ଯେଉଁ ଲୋକମାନେ ତଳେ ଅଛନ୍ତି, ତାପରେ ତାଙ୍କ ଅବସ୍ଥା କ'ଣ ହେବ? ବାନ୍ତିରେ ବୋହି ବୋହି ତାଙ୍କ ଉପରେ ହିଁ ପଡ଼ିବ।
2025 ଆଜି ଦ୍ୱିତୀୟ ଦିବସରେ ଆପଣମାନଙ୍କୁ କେନ୍ଦୁପଲ୍ଲୀ ମହୋତ୍ସବ ଦୁଲଣା 2025 ଆଜି ଦ୍ୱିତୀୟ ଦିବସ। ଆଜି ଦ୍ୱିତୀୟ ଦିବସ ଉପଲକ୍ଷେ ଆପଣମାନଙ୍କୁ ଯାତ୍ରା ବେଳରେ ଭେଟିବାକୁ ଯାଉଛି ସମ୍ବଲପୁରୀ ଦୁଲଦୁଲ ଡ୍ୟାନ୍ସ ଏବଂ ଉପଭୋଗ କରିବ। ସମ୍ବଲପୁରର ଦୁଲଦୁଲ ମଜା ନେବେ କେନ୍ଦୁପଲ୍ଲୀ ମହୋତ୍ସବ। କେନ୍ଦୁପଲ୍ଲୀ ମହୋତ୍ସବର ଦୁଲଣା 2025 ଆଜି ଦ୍ୱିତୀୟ ଦିବସ। ଏହି ଦ୍ୱିତୀୟ ଦିବସ ଉପଲକ୍ଷେ ଆପଣମାନଙ୍କୁ ଭେଟିଦେବ ସମ୍ବଲପୁରର ଦୁଲଦୁଲ ଡ୍ୟାନ୍ସ ଏବଂ
ଯେଉଁ ଦେଖାହେଉଛି କି ଟୁକ୍ ଟୁକ୍ ଯାକ ଦେଖାହେଉଛି, ଏସବୁ ଆକ୍ଚୁଆଲି ଟିକେ ଟିକେ ଫୁଲି ଯାଇଛି, ଭିତରେ ସବୁ କଣା ହେଇଯାଇଛି, ମାନେ ସବୁ ଏରା କଣ୍ଟାରେ ଗଡ଼ୁଥିଲେ। ତ ସମସ୍ତେ ଯେଉଁ ଦେଖୁଛନ୍ତି, ସମସ୍ତେ ହିଁ କଣ୍ଟାରେ ସବୁ ଗଡ଼ୁଥିଲେ। ଆଉ ଆସିକି ଏବେ କଣ୍ଟା କାଢ଼ୁଛନ୍ତି ପିଠିରୁ। ଏଇଠି ଦେଖୁଛନ୍ତି କଣ୍ଟା, ଏରା ହେଲା ସିଜୁ କଣ୍ଟା। ଏଥିରେ ହିଁ ଗଡ଼ୁଥିଲେ। ତଳେ ପଡ଼ିଛି ବାଲି, ତାପରେ ସିଜୁ କଣ୍ଟା ପଡ଼ିଛି, ତା ଉପରେ ହିଁ ଗଡ଼ୁଥିଲେ। ସିଜୁ କଣ୍ଟା ଆସୁଛି ସବୁ ଏମିତି ଶଗଡ଼ରେ ହିଁ ଆସିବ। ଏଠି ଟୋଟାଲ ତିନିଟା ଶଗଡ଼ ଥାଉଛି ଲାଇନ୍ ହେଇ, ତ ଏଥିରେ ହିଁ ସବୁ ଆସିଥିଲା। କେନ୍ଦୁପଲ୍ଲୀ ଟୋଟାଲ ଦୁଇଟା ହିଁ କଣ୍ଟା ଗଡ଼ୁଛନ୍ତି, ଏଠି ଗୋଟେ ଆଉ ଗୋଟେ ଆଗରେ ଦେଖିଲେ ତାଠୁ 50 ମିଟର ଆଗରେ ଦେଖନ୍ତୁ, ସେ ପଟେ ଦେଖାଯାଉଛି, ସେଠି ହିଁ କଣ୍ଟା ଗଡ଼ୁଥିଲେ। ଦୁଇ ପଟ ଜାଗାରେ ହିଁ କଣ୍ଟା ଗଡ଼ୁଥିଲେ। ତ ଗାଇସ୍, କଣ୍ଟାଗଡ଼ ଦେଖି ସାରିଲା ପରେ ଏବେ ଆସିକି ଜଷ୍ଟ ଘରେ ପହଞ୍ଚିଲି। ତ ଏବେ ଆସିକି ଆମ ଟାଟା ଆସିକି ବସିକି ଭିଡ଼ିଓ କରୁଛି, କାହିଁକିନା ଘରେ ସମସ୍ତେ ଅଛନ୍ତି, ଘରେ ଭିଡ଼ିଓ କରି ହେଉନି। ତାପରେ ବାହାରେ ଭିଡ଼ିଓ କରନ୍ତି, କିନ୍ତୁ ଲୋକମାନେ ସବୁ ଅଛନ୍ତି, ସମସ୍ତେ ଅନେଇବେ, ସେଥିପାଇଁ ବସିକି ୟା ଭିତରେ ବସି ଭିଡ଼ିଓଟା ମାରିଦେଲି। ତ ଆକ୍ଚୁଆଲି ଏତେ ଗହଳି ଥିଲା ସେଠି, ମାନେ ମୁଁ ବି ଦେଖିନି ଟୋଟାଲ, ମୁଁ ଦେଖିନି। ଆଉ ପିଲାମାନେ ଯାହା ଟିକେ ଟିକେ ଖଣ୍ଡେ ଦେଖିଛନ୍ତି, ସେମାନେ ଭଲସେ ଦେଖିନାହାନ୍ତି। ଯେହେତୁ ମୋର ଟ୍ରାଇପଡ଼ ଆଣିଥିଲି, ତ ତା ସାହାଯ୍ୟରେ ପୁରା ଡ୍ରୋନ୍ ସୁଟ୍ ଭଳିଆ ଭିଡ଼ିଓ ନେଇଗଲି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଛି, ତାହେଲେ ନିହାତି ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। ଆଉ ଆପଣଙ୍କୁ ତ ଭଲ ଲାଗିଥିବ, ସେଥିରେ ତ ବ୍ଲଗ୍ ଫ୍ଲଗ୍ କିଛି ନାହିଁ, ଯେହେତୁ ଠାକୁରଙ୍କର ସିଜୁ କଣ୍ଟାରେ ଗଡ଼ୁଥିଲେ, ତ ଭଲ ଲାଗିବ ମୋତେ ଲାଗୁଛି। ତ ଆହୁରି ବି କାଲି ସେଇ ଗାଁରେ ଅଛି, ତାଙ୍କ ଗାଁରେ ସବୁ ପ୍ରସେସନ୍ ଅଛି, ପାଖାପାଖି 8-10 ବେଳେ ଡିଜେ ବି ଆସିବ, ମୁଁ ବି ଯିବି। ଆପଣମାନେ ବି ଯେଉଁମାନେ ବି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ହେଲେ ମୁଁ ଯାଉଛି ସେଇ ଗାଁକୁ, ଆଉ ଭଲ ଭଲ ସର୍ଟ ବି କରିବି ଡିଜେର, ଆଉ ଟୋଟାଲ୍ ଫୁଲ୍ ବ୍ଲଗ୍ ବି ଆଣିବି ସେଇ ଗାଁର, ମାନେ ସେଇ ଗାଁର ଭସାଣି ତ ବହୁତ ହିଁ ଭଲ ହେବ। ତ ଚାଲନ୍ତୁ, ବାଇ ବାଇ।
ଚାଲୁ ଚାଲୁ ସଂସ୍ଥା ଚାଲୁ।